ରେଙ୍ଗାଲି ଥାନା ଅଞ୍ଚଳରେ ନାବାଳିକାଙ୍କୁ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗରେ ଜଣେ ଯୁବକ ଗିରଫ। ଯୁବକଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ନେଇ ରେଙ୍ଗାଲି ପୋଲିସ ପକ୍ଷରୁ ସୂଚନା ପ୍ରଦାନ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅଞ୍ଚଳରେ ଏକ 9 ବର୍ଷର ନାବାଳିକାଙ୍କୁ ଅଶ୍ଳୀଳ ବ୍ୟବହାର କରିଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ପୁଲିସ ଗିରଫ କରିଛି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ନାବାଳିକାଙ୍କ ପ୍ରତି ଅତ୍ୟାଚାର ବୃଦ୍ଧି ହେବାରେ ଲାଗିଥିବା ବେଳେ ରେଙ୍ଗାଲି ଥାନା ଅଞ୍ଚଳରେ ପୁଣି ଏକ ନାବାଳିକାଙ୍କୁ ଅତ୍ୟାଚାର ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଜଣେ ଯୁବକଙ୍କୁ ରେଙ୍ଗାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ରେଙ୍ଗାଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଘର ନିକଟରେ ଉକ୍ତ ନାବାଳିକା ଜଣକ ଛିଡ଼ା ହୋଇଥିବା ସମୟରେ ଯୁବକ ଜଣକ ନିଶାଗ୍ରସ୍ତ ଅବସ୍ଥାରେ ସେଠାରେ ପହଞ୍ଚି ହଠାତ୍ ନାବାଳିକାର ହାତ ଧରି ଅଶ୍ଳୀଳ ବ୍ୟବହାର କରିଥିଲେ। ତେବେ ନାବାଳିକା ଜଣକ ଚିତ୍କାର କରିବା ପରେ ଗ୍ରାମବାସୀମାନେ ଯୁବକଙ୍କୁ କାବୁ କରିଥିଲେ। ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ ରେଙ୍ଗାଲି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ପୁଲିସ ଏକ ମାମଲା ଘଟଣା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। Bureau report, viral Jharsuguda.
Trend हो या ट्रेडिशन, दोनों में स्ले करना हो तो याद रखिए बस एक ही नाम, कल्याणिका वस्त्रालय। लहंगे से क्रॉप टॉप, शरारा से को ऑर्ड सेट, सब कुछ मिलता है यहाँ, एक से बढ़कर एक फिट। साड़ी गेम स्ट्रॉन्ग चाहिए? कांजीवरम, बनारसी, पोचमपल्ली सिल्क से कोलकाता के तांत साड़ी तक, सब कुछ एक ही जगह। और हाँ, संबलपुरी का vibe, kurta, shirt, gown, bedsheet, full classy touch के साथ। सो बेबी, अगर स्टाइल भी चाहिए और कल्चर भी, तो इस फेस्टिव सीजन कल्याणिका वस्त्रालय जरूर विजिट करना।